ଗୋସାଇଁ, ତମେ ରହିଲ ଏପଟରେ, ଝୁଲଣ ଅପା ତମେ ସେପଟ ପାର୍ଟ ସମ୍ଭାଳ, କଥାକୁ ସମାଧାନ କର। କଥା ମାଜିଲେ ମୋଟା ହଉଛି, କଣ ଭୁଲ ଭଟକା ଯଦି ହେଇଛି ତାକୁ ସମାଧାନ କର।
ସରୁ ଗୋସାଇଁ, ମତେ ଟିକେ କୁହ ଯେ କ'ଣ ଏମିତି ହେଲା ଯେ ତମେ ପୁଅଟା ଜନ୍ମ ହେଇଛି 21,000 ଦିନ ସଂସାର ଛାଡ଼ିକି ଇଆଡ଼େ ପଳେଇ ଆସିଛ, ଆଜି ପର୍ଯ୍ୟନ୍ତ ଆମକୁ ଅନ୍ଧାରରେ ରଖିଛ, ଆଜି ପର୍ଯ୍ୟନ୍ତ ପିଲା ଭଳିଆ ତମକୁ ଗୋଟେ ବ୍ରହ୍ମଚାରୀ ଭାବିକି ତମ ସାଙ୍ଗରେ ପଳେଇ କାକେଇ ଯାଉଛନ୍ତି।
ଆମେ କେବେ ବି ଭାବି ବି ନଥିଲୁ ଗୋସେଇଁ ବାହା ହେଇଥିବେ ବୋଲି।
ବିଶ୍ୱାସ ବି ହଉନି।
ହେଁ?
ୟାକୁ ବାହା ହେଇକି ପରା ମୋ ଜୀବନ ନଷ୍ଟ ହେଇଗଲା। ଛି।
ଆରେ ରୁହ, କଥାଟା ଗୋଟେ ସମାଧାନ ଆଡ଼ିକି ଯିବ ନା ସୁଧା।
କଣ ନଷ୍ଟ ହେଇଗଲା? ଗୋଟେ ତ ଛୁଆ ଦେଇଛି, ଆଉ କଣ ନଷ୍ଟ ହେଇଗଲାଣି? ହଁ,
ଅତି ଗୋଟେ ଦେଖେଇ ହଉଛ, ସେ ଛୁଆକୁ ପାଳିବ କିଏ?
ହଁ ଠିକ, ତମେ କଣ
ପାଳିବ କିଏ?
ଆରେ ଠିକ କଥା କହୁଛନ୍ତି
ମାନେ କାଉ ଜନ୍ମ କରିଦେଲ ନା ଆଉ କୁକୁର ଛୁଆ ଜନ୍ମ କରିଦେଇ ଛାଡ଼ି ଦେଇକି ପଳେଇ ଆସିବ। ତମେ ଆସିକି ଏଇଠି ଅରୁଆ ନା ଡାଲମା ବାଡ଼େଇବ, ସିଏ ଏଇଠି ଖାଇବେ କଣ?
ହଁ,
ଯେ ଶୁଣ, ମୋ କଥା ଟିକେ ଶୁଣ, ତମେ କଣ ଚାହୁଁଛ କହିଲ ଦେଖିଆ, କଣ?
ମୁଁ ଚାହୁଁଛି ତାକୁ ନେଇକି ଯିବି।
ହଁ, କଣ ଯିବନି
ମୁଁ ଯିବି ନାହିଁ, ମୁଁ ଯିବି। ବସ ମ, ବସ
ଏ ଉଠିଲା, ପୁଣି ଉଠିଲା। ଏ ରୁହ,
ଓହୋ, ଇଏ ତମେ ଦିଟା
ବସ।
ରୁହ ରୁହ ଟିକେ।
ଯାକ କାଇଁ ଉଠୁଛ, ବସୁନା।
ସାର୍? ଆମେ କେତେ ହଇରାଣ ହେଲୁଣି ଜାଣିଛନ୍ତି ଆପଣ?
ହଁ ହଁ, ହେଲା।
ଆଙ୍କୁ ଖୋଜି ଖୋଜି ଆମେ ୟୁଟ୍ୟୁବରେ ସର୍ଚ୍ଚ କରିକି Bajrangi colony Manjari TV search କରିକି ଏଇଟା ଆମେ ଗୁଗୁଲରେ ମ୍ୟାପରେ ଦେଖିକି ଆସିଛୁ ପୁରା।
ତମେ ଗୋଟେ ବୋଉ ମା କାନ୍ଦନି, ରୁହ ଗୋଟେ ଦେଖିବା। ଆମେ ଯଦି ଜାଣିଲେ ଆମେ ସରୁ ଗୋସାଇଁର ସଂସାରଟେ ଅଛି, ଆମେ ଏତେ ଲୋକ ଆଗରୁ ସେ ଏକା ଥିଲେ ହଇରାଣ ହଉଥିଲେ।
ଭାଉଜ, ଭାଉଜ, ଭାଉଜ,
ଆରେ ହଁ,
ଆରେ
ଏ ଟୁକୁନା,
ଆରେ ରୁହ ଭାଇ, ତୋତେ କହୁଛି ଆସେ।
ଭାଉଜ, ତମେ
ଭଲ ଲାଗୁଥିବ ଆଉ, ଭଲ ଲାଗୁଥିବ ପର ଟୋକା ହାତ
ଏ ଟୁକୁନା,
କାହିଁ କାନ୍ଦୁଛ?
ମାର।
ହେ ଚାଲ ସାଡେ।
ଇଏ ଚାପଡ଼ା ଦେମି, ତୁ ସେ ମୁଁ କୋଳକୁ ନେଇ ଯାଉଛି ରେ ମୁଣ୍ଡୁଟା।
ଆରେ ସିଏ ତ ତମର କେହି ନୁହେଁ, ତମକୁ କାହିଁ ବାଧୁଛି?
ଗୋସେଇ, ମୁଁ ଫାଇନାଲ କଲିଣି, ଭାଉଜ ଏଇଠି ରହିବେ।
ହଁ, ତତେ ସୁବିଧା ହବ, ଆଉ ତତେ ସୁବିଧା ହବ।
ଏଇ ଶୁଣ, ମୁଁ ଯାହା ଭାବିଥିଲି ବି ଗୋଟେ କ'ଣ ଘଟଣା ଆଙ୍କ ତମେ ପଛେ ସରୁ ଗୋସାଇଁ କଥା ଯଦି ସମାଧାନ ହେଲା ପଳେଇବ, କିନ୍ତୁ ଟୁକୁନା ଫୁକୁନା ହାବୁଡ଼ରେ ଜମାରୁ ଆଙ୍କୁ ନେଇକି ରଖିବନି। ମତେ ଖାଲି କହିଲ କ'ଣ ତମେ କ'ଣ କଜିଆ କହିଲେ, କାରଣ କ'ଣ? ଇଏ ତ ଆମକୁ ଦେଖା ହଉଛନ୍ତି ଭାରି ସୁଧାର। ତମେ ଆଉ କାନ୍ଦନି, ରୁହ ବୋଉ ମା, ମୁଁ ଗୋଟେ ଦେଢ଼ ସୁର ଅଛି ନା ନାଇଁ ଏଇଠି?
କାନ୍ଦ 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 କାନ୍ଦ।
କୁହ କ'ଣ ହେଇଛି?
କଣ କହିବା କଥା, ଘର ନ ପଶୁଣୁ ଚାଳ ବାଜିଲେଣି।
ମାନେ ତମର କ'ଣ ଘରକୁ ପଶୁ ପଶୁ ମୁଣ୍ଡ ବାଜିଥିଲା?
ନା ତ ବାଜିନି।
ଆଉ ତମେ କ'ଣ ବୋଉ ନାଁରେ ମିଛ?
ଆରେ ସେ ମୁଣ୍ଡ ବାଜିବା କଥା ମୁଁ କହୁନି, ସେ ମଧ୍ୟ ଆମ ବାହାଘରର ଚତୁର୍ଥୀର ପ୍ରଥମ ଦିନ, ହଁ ସେଇଦିନ କହୁଛି ଶୁଣ।
ଆଉ ହଁ କ'ଣ ହେଲା?
ନିଅ
ଏଇଟା କଣ?
କ୍ଷୀର।
କ୍ଷୀର?
ବୋଉ କହିଥିଲା ଜୀବନର ପ୍ରଥମ ଦେଖାରେ ସ୍ୱାମୀକୁ କ୍ଷୀର ଦବୁ।
ବୋଉ କହିଛ ତମେ ସେଠୁ ତାହେଲେ ଶିଖିକି ଆଇଛ ସବୁ, ତାହେଲେ ମୁଁ ପିଇବି ଏଥର।
ହଁ ପରା। ହଁ,
ମୁଁ ତ ଶିଖି ନାହିଁ କିଛି, ତମେ ଟିକେ ମତେ ପେଇ ଦଉନ।
ଅତି ଗୋଟେ ହଉଛି ମୁଁ ଦେଖୁଛି।
ଓହୋ, ଟିକେ ପେଇ ଦିଅ। ଓହୋ, ଟିକେ ବସେଇକି ପେଉନ।
କାହିଁ, ତମ ହାତ କଣ ଛିଣ୍ଡି ଯାଇଛି କି?
ନା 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 ନା, ହାତ ଅଛି, ତମେ ଗୋଟେ ପେଇଦେନେ ମୋର ଟିକେ ହବ, ଟିକେ ଏନର୍ଜି ଆସିବ ପରା।
କଣ ହବ?
ତମେ ବସ,
ହଉ,
ପିଅ। ତମେ ପିଇବ?
ନାଇଁ ତମେ ପିଅ, ଏମିତି ପିଅ।
ନା ନା, ତମେ ପିଉନ, ତମେ ଟିକେ ପିଅ।
ନାଇଁ ତମେ ଏମିତି ପିଅନ୍ତି, ପିଇଦିଅ। ଯା, ଅତି ଗୋଟେ ହଉଛି ମୁଁ ଦେଖୁଛି।
ଆ ଓହୋ, କଣ ପେଇଲ, ପୁରା ବଳ ପଳେଇଆଇଲା, ପୁରା ଚାଙ୍ଗା ହେଇଗଲି। ଆ ଗିଲାସଟା ରଖୁନ, ଗିଲାସଟା ରଖିଲ ତ?
ହଁ,
ଏମିତି ଓଢ଼ଣୀ ଫୋଢ଼ଣୀ ଏମିତି ପକେଇଛ, ଗୋଟେ ବାନ୍ଧିଲା ଭଳିଆ ଲାଗୁନାହିଁ? ରୁହ। ଆ କେ ସୁନ୍ଦର ଝିଅଟା। ଆରେ ହେଇ, ଏଇଟା କଣ ଗୋଟେ ଚାବିକାଠି? ମୁଁ ପା ତମକୁ ମଙ୍ଗଳସୂତ୍ର ଦେଇଥିଲି, ଚାବିକାଠି କଣ ତମ ହୃଦୟ ଭିତରକୁ ମୁଁ ଖୋଲିକି ପଶିବି ନା କଣ?
ତମେ ଯୋଉ କଥା ପଚାରୁଛ ପଚାର, କିନ୍ତୁ ଏଇ ଚାବି କଥା ପଚାରନି ମତେ।
ଆରେ ଧନ, ତମ ମୋ ଉପରେ କଣ ବିଶ୍ୱାସ ନାହିଁ ତମର?
ଦେଖ ସୁନା, ତମେ ମତେ ଯଦି ମୁଁ ତମ ହୃଦୟ ମାଗିବ ମୁଁ ଦେଇଦେବି, କିନ୍ତୁ ଏଇ ଚାବି କଥା ପଚାରନି।
ହଁ ହଁ, ମୋର ଆଉ କୁଆଡେ ନଜର ଯାଉନି, ସେ ଚାବିଟା ମତେ କଣ କୁହ।
ଓହୋ, ସେଇ କଥା ଛାଡ଼ ନା।
ନା ନା, ମୁଁ ଦେଖିବି ନା।
ଅତି ଗୋଟେ ହଉଛ ମୁଁ ଦେଖୁଛି। ଏଇଟା ହଉଛି ଗୋଟେ ବାକ୍ସର ଚାବିକାଠି। ହଉ, ତମେ ଯଦି ଏତେ ବାଧ୍ୟ କରୁଛ, ରୁହ ମୁଁ ଆଣିକି ଆସୁଛି, ତମେ ଥାଅ, କିନ୍ତୁ ରାଗିବନି ତମେ।
ହଉ, ନା ନା ନା, ରାଗିବି କାହିଁକି? ଗୋଟେ କଣ ଗୋଟେ ଭଲ ଜିନିଷ ରଖିଥିବ, ତାକୁ ଦେଖିବି ମୁଁ ଆଉ। ଯାଅ ଯାଅ ଯାଅ।